ଜବରଦଖଲ ଉଚ୍ଛେଦ ବେଳେ ମୁହାଁମୁହିଁ ପରିସ୍ଥିତି। ରାଉରକେଲା ଷ୍ଟିଲପ୍ଲାଣ୍ଟ ପରିସରକୁ ଜବରଦଖଲ ଉଚ୍ଛେଦ ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଉଚ୍ଛେଦକୁ ପ୍ରବଳ ବିରୋଧ କରିଛନ୍ତି ବିଜୁ ବନ୍ଧ ଗାଁ ଲୋକମାନେ। ଘଟଣାସ୍ଥଳରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଉରକେଲା ଷ୍ଟିଲପ୍ଲାଣ୍ଟ ସମ୍ପ୍ରସାରଣ କାର୍ଯ୍ୟକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକମାନେ। ରାଉରକେଲା ଷ୍ଟିଲପ୍ଲାଣ୍ଟ ସମ୍ପ୍ରସାରଣ ଲାଗି ଜବରଦଖଲ ଉଚ୍ଛେଦ କରାଯାଉଛି। ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିଧିବଦ୍ଧ ଭାବରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। କିଛି ବର୍ଷ ହେବ ଅନେକ ଲୋକ ରାଉରକେଲା ଷ୍ଟିଲପ୍ଲାଣ୍ଟ ଅଧୀନରେ ଥିବା ଜମିରେ ବସବାସ କରୁଛନ୍ତି। ଏବେ ଷ୍ଟିଲପ୍ଲାଣ୍ଟ ସମ୍ପ୍ରସାରଣ ହେବାକୁ ଥିବାବେଳେ ଦେଖାଦେଇଛି ମୁହାଁମୁହିଁ ପରିସ୍ଥିତି। ଟାଙ୍ଗରପଲ୍ଲୀ ଥାନା ଅନ୍ତର୍ଗତ ବିଜୁବନ୍ଧ ଗାଁ ଅଞ୍ଚଳରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପବନ, ସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି? ମୁହାଁମୁହିଁ ପରିସ୍ଥିତି କଣ ପାଇଁ? ପୂର୍ବରୁ ଅଲରେଡି ପ୍ରଶାସନିକ ସ୍ତରରେ ସେମାନଙ୍କୁ ଇଏ ନୋଟିସ୍ ବି ଦିଆଯାଇଥିଲା, ଜବରଦଖଲ ପାଇଁ ବି ଯୋଉ ଉଚ୍ଛେଦ ରହିଥିଲା ପ୍ରକ୍ରିୟା ତାକୁ ମଧ୍ୟ କୁହାଯାଇଥିଲା, ତଥାପି ଏବେ ମୁହାଁମୁହିଁ ପରିସ୍ଥିତି କଣ ପାଇଁ?
ଦେଖନ୍ତୁ ମନ୍ଦାକିନୀ, ସର୍ବପ୍ରଥମେ ମୋ ସହଯୋଗୀ ଶିବଶଙ୍କର ଭିଜୁଆଲ ଦେଖେଇବେ, ଟିକେ ଦୃଶ୍ୟ ଦେଖେଇବେ। ଆପଣ ଦୃଶ୍ୟ ଦେଖିକି ହିଁ ଆପଣ ଅନୁମାନ କରନ୍ତୁ ଯେ ଏ ଯୋଉ ଅପ୍ରୀତିକ ପରିସ୍ଥିତି ଯୋଉ ସୃଷ୍ଟି ହେଇଛି ଆଜି ମଙ୍ଗଳବାର, ରବିବାର ଦିନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଉରକେଲା ଷ୍ଟିଲପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ଯୋଉ ବିଜୁବନ୍ଧ ଅଞ୍ଚଳ ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଆଣିକି ଏକା ସାଙ୍ଗେ ରଖାଯାଇଥିଲା ଏବଂ ସେମାନେ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଥିଲା। ଗାଁ ଲୋକେ କହିଥିଲେ ଯେ 5 ଦିନର ସମୟ ଦରକାର, କିନ୍ତୁ ଆଜି ବିଧିବଦ୍ଧ ଭାବରେ ରାଉରକେଲା ଷ୍ଟିଲପ୍ଲାଣ୍ଟ ଯୋଉ ରହିଛି ସେ ସମ୍ପ୍ରସାରଣ ଆଜିଠାରୁ ଆରମ୍ଭ କରିବା ପାଇଁ ଯାଉଛି। ଯୋଉ ସମ୍ପ୍ରସାରଣକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଲୋକଙ୍କ ଦାବି ରହିଛି ଯେ ଜିଲ୍ଲା ପ୍ରଶାସନ ଯୋଉ ଟାଇମ୍ ଦେଇଥିଲା ବା ଯୋଉ ମହଲତ ଏମାନେ ମାଗିଥିଲେ 5 ଦିନ, ସେ ମହଲତ ଏମାନଙ୍କୁ ମିଳିନାହିଁ, ତେଣୁ ଏ ବିରୋଧ କରାଯାଉଛି। ଏବଂ ଆଜି ଯଦି କହିବା ପାଇଁ ଚାହିଁବି ମନ୍ଦାକିନୀ, 17 ଜଣଙ୍କ ପାଖାପାଖି 17ରୁ ଅଧିକ ଲୋକଙ୍କୁ ପୋଲିସ ପାଖାପାଖି 9ଟା 10ଟା ସମୟରେ ଉଠେଇ ନେଇଥିଲା ଏବଂ ପୁଣି ଏବେ ଆଉ ଥରେ ବି ଯୋଉ ଲୋକମାନେ ବିରୋଧ କରୁଛନ୍ତି, ଯୋଉ ମହିଳାମାନେ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ମଧ୍ୟ ଏବେ ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି ସକାଳୁ। କିନ୍ତୁ ଯେହେତୁ ଲୋକମାନେ ମଧ୍ୟ ତାଙ୍କ ଯୋଉ ଦାବି ରହିଛି, ତାଙ୍କର ଯୋଉ ଜିଦ୍ ରହିଛି, ସେମାନେ ମଧ୍ୟ ଅଟଳ ରହିଛନ୍ତି ଏବଂ କୋଉଠି ନା କୋଉଠି ଲୋକମାନେ ବି ମାନୁନାହାନ୍ତି ବା ପୋଲିସ ମଧ୍ୟ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ପରିସ୍ଥିତି ଅଶାନ୍ତ ଆଡ଼କୁ ଯାଉଛି, ସେତେବେଳେ ଏବେ ପୋଲିସ ତରଫରୁ ମଧ୍ୟ ପଦକ୍ଷେପ ସ୍ୱରୂପ ବା ସେଫ୍ଟି ମ୍ୟାନେଜମେଣ୍ଟ ଅନୁସାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ମଧ୍ୟ ବିରୋଧ ଯୋଉ କରୁଛନ୍ତି ଲୋକମାନେ, ତାଙ୍କୁ ମଧ୍ୟ ଉଠେଇ ନେବା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବଂ ଏଇ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ସକାଳ 7ଟାରୁ ହିଁ ଏଭଳି ସ୍ଥିତି ଚାଲିଛି। ଏ ପୋଲିସ ସହିତ ଯୋଉ ଗାଁ ଲୋକ ରହିଛନ୍ତି ବା ଯୋଉ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏବଂ ଯଦି କହିବା ତେବେ ରାଉରକେଲା ଷ୍ଟିଲପ୍ଲାଣ୍ଟ ଯୋଉ କଥା କୁହାଯାଉଛି, ରାଉରକେଲା ଷ୍ଟିଲପ୍ଲାଣ୍ଟର 1200 ଏକର ଜମି ଦରକାର ଏବଂ ତାର ଯୋଉ ଏକ୍ସପାନସନ ହେବାକୁ ଯାଉଛି ସେ ଏକ୍ସପାନସନରେ ନିଶ୍ଚିତ ରୂପରେ ଯେତେବେଳେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ମଧ୍ୟ ମିଳିବ ବୋଲି ଯାହା କଥା କୁହାଯାଉଥିଲା, କିନ୍ତୁ ଯୋଉ ଗାଁ ଲୋକ ରହିଛନ୍ତି, ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ କୋଉଠି ନା କୋଉଠି ବୁଝିବାକୁ ନାରାଜ। ତେଣୁକରି ଯୋଉ ପୋଲିସ ଫୋର୍ସ ଯୋଉ ରହିଛି, ବ୍ୟାପକ ପୋଲିସ ମୁତୟନ, ଏହି ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ଏବଂ ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଲୋକମାନଙ୍କ ଯୋଉ ଜିଦ୍ ରହିଛି, ଲୋକଙ୍କର ଯୋଉ ଦାବି ରହିଛି ରାଉରକେଲା ଷ୍ଟିଲପ୍ଲାଣ୍ଟ ସମ୍ପ୍ରସାରଣ ହଉ, କିନ୍ତୁ ତାଙ୍କର ଯୋଉ କ୍ଷତିପୂରଣ ବାବଦକୁ ହଉ ବା ଚାକିରିଟିଏ ହଉ ବା ନିଯୁକ୍ତି ହଉ, ଏସବୁକୁ ପ୍ରଥମେ ପୂର୍ଣ୍ଣ କରିବା ପରେ ବା ସେ ଦାବି ମାନିଲା ପରେ ହିଁ ସମ୍ପ୍ରସାରଣ ହଉ ବୋଲି ଯାହା ଏମାନଙ୍କ ଦାବି ରହିଛି। ତେଣୁକରି କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେ ପୁରା ଯେହେତୁ ଖରା ଉଦୁଦିଆ ଖରା ସମୟରେ ପାଖାପାଖି ଦିନ 11ଟା ହେଇଛି, କିନ୍ତୁ ଲୋକମାନେ ଯୋଉ ରହିଛନ୍ତି ସ୍ଥାନୀୟ ଲୋକେ ସେମାନେ ମଧ୍ୟ ଆସିଛନ୍ତି, ହାତ ହତିଆର ଧରିକି ମଧ୍ୟ ସେମାନେ ଆସିଥିଲେ, ସେ ହାତ ହତିଆର ଧରିକି ମଧ୍ୟ ବିରୋଧ କରୁଥିଲେ। ତେଣୁକରି ପୋଲିସ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ରହିଛନ୍ତି, ମୁତୟନ ହୋଇଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି, ଗାଁ ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ଉଭୟ ପକ୍ଷରେ ପୋଲିସ ଏବଂ ଗାଁ ଲୋକ ମଧ୍ୟରେ ନିଶ୍ଚିତ କୋଉଠି ନା କୋଉଠି ଏକ ତିକ୍ତତା ଦେଖାଦେଇଛି। ଯେହେତୁ ରାଉରକେଲା ଷ୍ଟିଲପ୍ଲାଣ୍ଟ ଯୋଉ ସମ୍ପ୍ରସାରଣ ହେବ, 1200 ଏକର ଜମି ତାକୁ ଆବଶ୍ୟକ ଏବଂ ପାଖାପାଖି 33,000 କୋଟି ଟଙ୍କାର ଯୋଉ ପୁଞ୍ଜି ନିବେଶ ହେବ ଏବଂ ଯୋଉ କ୍ଷମତା ରହିଛି ରାଉରକେଲା ଷ୍ଟିଲପ୍ଲାଣ୍ଟ, ସେ କ୍ଷମତା ମଧ୍ୟ ବଢିବ। କିନ୍ତୁ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ବୁଝିବା ପାଇଁ ନାରାଜ। ଲୋକମାନଙ୍କ ଯୋଉ ଦାବି ରହିଛି ସେ ଦାବି କୋଉଠି ନା କୋଉଠି ସରକାର ମଧ୍ୟ ଦାବି ମଧ୍ୟ ସରକାର ଯେହେତୁ ମାନିବାକୁ ନାରାଜ, ତେଣୁକରି ଉଭୟ ପକ୍ଷରେ କୋଉଠି ନା କୋଉଠି ସହମତି ହେଇପାରି ନାହିଁ। ରବିବାର ଦିନ ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ରାଉରକେଲା ଷ୍ଟିଲପ୍ଲାଣ୍ଟ ସମସ୍ତଙ୍କ ସହିତ
ନିହାତି ଭାବରେ ପବନ, ଏ ଚିତ୍ର ଆମେ ଦେଖିପାରୁଛୁ ଅସହମତି ପ୍ରକାଶ ପାଇଛି, ଯୋଉଥିପାଇଁ ଇଏ ମୁହାଁମୁହିଁ ପରିସ୍ଥିତି। ଏହାରି ଭିତରେ ଇଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ ଯେ ପ୍ରଶାସନିକ ସ୍ତରରେ ପୋଲିସ କର୍ମଚାରୀମାନେ ଆସି ବୁଝାସୁଝା କରୁଛନ୍ତି। ତ ଏହାରି ଭିତରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ପବନ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁ ସ୍ଥାନୀୟ ଲୋକେ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ କୋଉଠି ନା କୋଉଠି ଯେହେତୁ ଯେଉଁ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଏ ପରିସ୍ଥିତିରେ ଗାଁ ଲୋକେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ସେମାନେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଯେଉଁ ଆସିଥିଲେ, କ'ଣ ଆପଣଙ୍କ ଡିମାଣ୍ଡ କ'ଣ ରହିଛି ଆଜି? ଦାବି କ'ଣ ଆପଣ ଦାବି କ'ଣ ଆପଣମାନେ ଆସିଛନ୍ତି ସମସ୍ତେ?
ଆମର ଦାବି କି ଆମ ଜାଗା ଆମର ଇଏ ରହିବ।
ଆପଣ ଦେବା ପାଇଁ ରାଜି
ନା।
ଯଦି ଜୋର ଜବରଦସ୍ତି କରନ୍ତି ପୁଣି କ'ଣ କରିବେ?
ଜୋର ଜବରଦସ୍ତି କାହିଁକି କରିବ?
ନିଶ୍ଚିତ ଭାବେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଉସୀ ଆପଣ ବି ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ?
କଣ ଚାହିଁବି? ଆମର କ୍ଷତି ଜମିନ ଆପା ଆମକୁ।
ଆଜ୍ଞା, କୁହନ୍ତୁ।
ଆମେ ସମୟ ମାଗିଥିଲୁ, ଏକାଥରେ ରାତିରେ ହିଁ ନୋଟିସ୍ ଦେଲେ, ଗଲୁ ମିଟିଂ, ସେଠି ଆମେ ସମୟ ମାଗିଥିଲୁ 3-4 ଦିନର, ସେମାନେ ସମୟ ଦେଲେ ନାହିଁ ଆଉ ଡାଇରେକ୍ଟ କାମ ଷ୍ଟାର୍ଟ କରିଦେଲେ। ଏଟା କ'ଣ ଅନ୍ୟାୟ କରୁଛନ୍ତି? ଆମେ ଆଦିବାସୀ ଅଟୁ, କାହିଁକି ଏତେ ଅତ୍ୟାଚାର କରୁଛନ୍ତି?
ଏବେ ଆପଣ ଦାବି କ'ଣ ଥିଲା ମ୍ୟାଡ଼ାମ?
ଆମ ଜମି ଆମକୁ ଫେରାଇ ଦିଅ।
ଦେଖନ୍ତୁ ମନ୍ଦାକିନୀ, ଯେଉଁ ଗାଁ ଲୋକ ଯେଉଁ ରହିଛନ୍ତି, ଯେଉଁ ବା ସ୍ଥାନୀୟ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କ ଯେଉଁ ଦାବି ରହିଛି ଯେ ତାଙ୍କୁ ସମୟ ମାଗିଥିଲେ, ସମୟ କିନ୍ତୁ ଦେଇନଥିଲେ। ଆଜ୍ଞା, କ'ଣ ଯେଉଁ ଗାଁ ଲୋକ ରହିଛନ୍ତି ତାଙ୍କ ଦାବି ରହିଛି ଯେ ଯେଉଁ ରାଉରକେଲା ଷ୍ଟିଲପ୍ଲାଣ୍ଟ ଯେଉଁ ସମ୍ପ୍ରସାରଣ ହେଉଛି, ତାଙ୍କର ଯେଉଁ ଜମି ନେଇଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେଥିପାଇଁ ହିଁ ସେମାନେ ଚାହୁଁଛନ୍ତି ଯେ ସମୟ ମାଗିଥିଲେ କିନ୍ତୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାଙ୍କୁ ସମୟ ଦେଲା ନାହିଁ। ତେଣୁ ସେମାନେ ମଧ୍ୟ ଏବେ ଏଇ ପରିସ୍ଥିତିରେ ବା ଏଇ ଯେଉଁ ସ୍ଥିତି ରହିଛି, ଏ ସ୍ଥିତି ପାଇଁ ନିଶ୍ଚିତ ରୂପେ କୋଉଠି ନା କୋଉଠି ରାଉରକେଲା ଷ୍ଟିଲପ୍ଲାଣ୍ଟ କର୍ତ୍ତୃପକ୍ଷ ଶୁଣି ନାହାନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି ଗାଁ ଲୋକେ।
ନିହାତି ଭାବରେ ପବନ, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଯେତେବେଳେ ଗ୍ରାମବାସୀଙ୍କ ମଧ୍ୟରେ ମିଟିଂ ହୋଇଥିଲା, ଯେତେବେଳେ ସେମାନଙ୍କୁ ଡକାଯାଇଥିଲା, ଯେତେବେଳେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା, ସେମାନଙ୍କ କହିବା କଥା ସେମାନେ 3ରୁ 4 ଦିନ ମାତ୍ର ସମୟ ମାଗିଥିଲେ ସେହି ଜାଗାକୁ ଖାଲି କରିବା ପାଇଁ, ଅଥଚ ସେମାନଙ୍କୁ ସମୟ ଦିଆଯାଇନଥିଲା। ତ ଏହାରି ଭିତରେ ପ୍ରଶାସନିକ କ୍ଷେତ୍ରରେ କଣ ପ୍ରତିକ୍ରିୟା ପବନ ଆସୁଛି ଯେ ଯଦି ସେମାନେ ସମୟ ମାଗିଥିଲେ, 3ରୁ 4 ଦିନ ମାତ୍ର ସମୟ ମାଗିଥିଲେ, କାହିଁକି ସେମାନଙ୍କୁ ସମୟ ଦିଆଯାଇନଥିଲା?
ଦେଖନ୍ତୁ ମନ୍ଦାକିନୀ, କହିବା ପାଇଁ ଚାହିଁବି ଯେଉଁ ସ୍ଥାନ ଯେଉଁ ଅଛି ଏଠି କେବଳ ପୋଲିସ ପ୍ରଶାସନ ଅଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି। ଅପରପକ୍ଷେ ଦେଖିବା ତେବେ ଗାଁ ଲୋକ ଅଛନ୍ତି, କିନ୍ତୁ ଏଠି ରାଉରକେଲା ଷ୍ଟିଲ ପ୍ଲାଣ୍ଟର କୌଣସି କର୍ତ୍ତୃପକ୍ଷ ହୁଅନ୍ତୁ ବା ଆପଣଙ୍କ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଏବେ ନାହାନ୍ତି। ତେଣୁକରି ଯେଉଁ ଆଲୋଚନା ଚାଲିଛି, କେବଳ ପୋଲିସ ତାଙ୍କ ଡ୍ୟୁଟି କରୁଛନ୍ତି। ପୋଲିସ ଯେଉଁ ସ୍ଥାନ ରହିଛି ସେ ଖାଲି କରିବା ପାଇଁ ଚେଷ୍ଟା କରୁଛି ଏବଂ ଗାଁ ଲୋକମାନେ ତାଙ୍କୁ ପ୍ରତିବାଦ କରୁଛନ୍ତି। ଏ ସ୍ଥାନରେ କେବଳ ଏତିକି ହିଁ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ଯଦି କହିବା, ଉପଜିଲ୍ଲାପାଳ ହୁଅନ୍ତୁ ବା ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, କେହି ନାହାନ୍ତି ବା ରାଉରକେଲା ଷ୍ଟିଲ ପ୍ଲାଣ୍ଟର ମଧ୍ୟ ଯେଉଁ ଅଧିକାରୀ ରହିବା କଥା, ଯେଉଁମାନେ ଉପସ୍ଥିତ ରହିବା କଥା, ସେମାନେ ମଧ୍ୟ ଏଠି ନାହାନ୍ତି।
ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।